ଚୀନର ଅଫିମ ଯୁଦ୍ଧ ପୂର୍ବରୁ ସିଚୁଏସନ୍ କ'ଣ ଥିଲା ସେ ବିଷୟରେ ଆମେ ଜାଣିବା। ପୂର୍ବ କାଳରେ ବିଦେଶୀ ନାଗରିକମାନେ ଚୀନକୁ ଯାଉଥିଲେ। ସେମାନେ ମୁଖ୍ୟତଃ ଦୁଇ ତିନିଟି କାରଣ ପାଇଁ ଯାଉଥିଲେ। ବାଣିଜ୍ୟ ବ୍ୟବସାୟ ସ୍ଥାପନ କରିବା ପାଇଁ ଚୀନ ସହ, ସାଂସ୍କୃତିକ ଧାର୍ମିକ ବ୍ୟବସ୍ଥା ପ୍ରତିଷ୍ଠା, ଧର୍ମ ପ୍ରଚାରଣ ହେଉ କିମ୍ବା ସାଂସ୍କୃତିକ ଚୀନ ଦେଶର ସାଂସ୍କୃତିକ ବ୍ୟବସ୍ଥା ଜାଣିବା ସେ ବିଷୟରେ ହେଉ, ଆଉ ଚୀନ ସମ୍ରାଟଙ୍କ ଠାରୁ ସ୍ୱୀକୃତି ପ୍ରାପ୍ତ କିଛି ରାଜନୈତିକ ସ୍ୱୀକୃତି ପ୍ରାପ୍ତ କିମ୍ବା ବାଣିଜ୍ୟ ସ୍ଥାପନ ବନ୍ଦର, ବାଣିଜ୍ୟ ବନ୍ଦର ସ୍ଥାପନ କରିବା, ବନ୍ଦରଠାରେ ବାଣିଜ୍ୟ ବ୍ୟାପାର କରିବା ସେଇ ବିଷୟରେ। ଚୀନ ସାମ୍ରାଜ୍ୟରେ ଦୁଇଟା ପ୍ରଥା, ସେମାନେ ସମ୍ରାଟ ଦୁଇଟା ପ୍ରଥା ପ୍ରଚଳନ କରୁଥିଲେ। ସେ ପ୍ରଥା ଦୁଇଟି ପ୍ରଚଳନ କରୁଥିଲେ କି ତାଙ୍କର ସାର୍ବଭୌମତ୍ୱ ଯେମିତି ସମସ୍ତଙ୍କ ଉପରେ ରହିବ। ସେଇ ପ୍ରଥା ଦୁଇଟା ହେଲା ଉପଢୌକନ ପ୍ରଦାନ ବ୍ୟବସ୍ଥା, ଗୋଟେ ହେଲା ନୋଟାଓ। ଚୀନ ଭାଷାରେ ଉପଢୌକନ ଅର୍ଥ ହେଲା କ'ଣ? ବିଦେଶୀମାନଙ୍କ ପ୍ରତିନିଧିମାନଙ୍କୁ ସମ୍ରାଟଙ୍କୁ ପ୍ରଦାନ କରାଯାଉଥିବା ଉପହାର। ତ ବିଦେଶରୁ ଯେଉଁ ଲୋକମାନେ ଆସିଥିଲେ ତାଙ୍କୁ ଉପହାର ଦେଉଥିଲେ, ସେଇଟା ହେଲା ଉପଢୌକନ ପ୍ରଦାନ ବ୍ୟବସ୍ଥା, ସେ ପ୍ରଥା। ସେକେଣ୍ଡ ନୋଟାଓ ପ୍ରଥା ହେଲା କ'ଣ କି ଗୋଟେ ପାରମ୍ପରିକ ଉତ୍ସବ ଯାହାକି ସମ୍ରାଟଙ୍କ ସମ୍ମୁଖରେ ପ୍ରକାଶିତ ବା ପ୍ରବର୍ତ୍ତିତ ହେଉଥିଲା। ଏଇ ଦୁଇଟା ବ୍ୟବସ୍ଥା ଚୀନର ସାର୍ବଭୌମ, ସମ୍ରାଟଙ୍କ ସାର୍ବଭୌମତା ଅର୍ଥ ଜଣାଉଥିଲା। କିନ୍ତୁ ବାସ୍ତବରେ ବାହାର ଯେଉଁ ପ୍ରତିନିଧିମାନେ ଚୀନ ସମ୍ରାଟଙ୍କୁ ସେତେ ଖାତିର କରୁନଥିଲେ, ସେମାନେ ପ୍ରତିନିଧିକୁ, ସେମାନଙ୍କର ପ୍ରତିନିଧିକୁ ସ୍ୱୀକାର ବି ମଧ୍ୟ କରୁନଥିଲେ। ବାହାରେ ଆସୁଥିବା ବ୍ୟବସାୟୀମାନେ ଉପଢୌକନ ନୋଟା ବ୍ୟବସ୍ଥାରେ କିଛି ଗ୍ରହଣ କରୁନଥିଲେ, କିଛି ସେମାନେ ଟୋଟାଲି ହିଁ ବୁଝୁନଥିଲେ କଥା। ତାଙ୍କ ପ୍ରତିନିଧି ଆସିଲେ ମାନେ ଟୋଟାଲି ମାନୁନଥିଲେ ତାଙ୍କ କଥା ଏ ବିଷୟରେ। 1757ରେ ଅନ୍ୟ ସବୁ ବାଣିଜ୍ୟ ପାଇଁ ସବୁ ଉନ୍ମୁକ୍ତ ହୋଇଥିଲା ଅନ୍ୟ ବନ୍ଦର ଗୁଡ଼ିକ। ସେହି ସମୟ ପର୍ଯ୍ୟନ୍ତ କ୍ୟାଣ୍ଟନ ବନ୍ଦରଟି ଗୋଟେ ଅନୁପଯୁକ୍ତ ଥିଲା, ଗୋଟେ ଏତେ ଭଲ ବନ୍ଦର ନଥିଲା। ତା ବଦଳରେ ଅନ୍ୟ ବନ୍ଦର ମାନେ ସବୁ ଭଲ ଥିଲେ। 1834 ମସିହା ବେଳକୁ ଚୀନରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଣିଜ୍ୟ ବ୍ୟବସାୟ ଉପରେ ଏକଚାଟିଆ ଅଧିକାର ଅବସାନ ଘଟିଥିଲା। ସେହିପରି ୟୁରୋପୀୟ ବ୍ୟବସାୟୀମାନଙ୍କ ବାଣିଜ୍ୟଗତ କାର୍ଯ୍ୟକଳାପ ଉପରେ କେତେକ ପ୍ରତିବନ୍ଧ ଲାଗୁ ହେଲା। ତେଣୁ ସେମାନେ ଏହାକୁ ଅପମାନଜନକ ବ୍ୟବସ୍ଥା ଭାବେ ଗ୍ରହଣ କରିଥିଲେ। ତ ଚୀନ ସରକାର ତାଙ୍କ ଉପରେ ଗୋଟେ ପ୍ରତିବନ୍ଧ ଲଦିଲେ, ସେମାନେ ସେଟାକୁ ଅପମାନ ଭାବେ ଗ୍ରହଣ କରିଥିଲେ। ବ୍ୟବସାୟକୁ ସୀମିତ କରିବା ପାଇଁ ଅତ୍ୟଧିକ ଟିକସ ଲାଗୁ ମଧ୍ୟ ତାଙ୍କ ଉପରେ କଲେ। ବର୍ଷକୁ ବର୍ଷ ସେମାନେ ବାଣିଜ୍ୟ ବ୍ୟବସାୟରୁ ପ୍ରଚୁର ଲାଭ କରି ନିଜ ସ୍ଥିତିକୁ କ୍ୟାଣ୍ଟନ ବନ୍ଦରରେ ଦୃଢ଼ୀଭୂତ କରିବାକୁ ସମର୍ଥ ହେଲେ। ତ ଇଂରେଜମାନେ କ'ଣ କରିଥିଲେ? କ୍ୟାଣ୍ଟନ ବନ୍ଦର ନିଜର ସ୍ଥିତିକୁ ସୁଦୃଢ଼ କରିଚାଲିଥିଲେ। ଚୀନାମାନେ ଆବଶ୍ୟକ କରୁଥିବା କେତେକ ନିର୍ଦ୍ଦିଷ୍ଟ ସାମଗ୍ରୀ ଉପରେ ବିଦେଶୀ ବ୍ୟବସାୟୀମାନେ ଗୁରୁତ୍ୱ ଦେଉଥିଲେ। ସେମାନେ ଚୀନରୁ ଚାହା, ପଶମ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣୁଥିଲା ବେଳେ ମୂଲ୍ୟ ବଦଳରେ ସେମାନଙ୍କୁ ସୁନା ରୂପା ଦେବାକୁ ପଡ଼ୁଥିଲା। ତ ତାଙ୍କ ପାଇଁ ବହୁତ ଅସୁବିଧା ହେଉଥିଲା। ତ ଅସୁବିଧା କେତେବେଳେ ସମାପ୍ତ ହେଲା ନା ଯେତେବେଳେ ସେମାନେ ଭାରତରୁ ଅଫିମ ନେଇକି ଚୀନ ଲୋକମାନଙ୍କୁ ଦେବା ଷ୍ଟାର୍ଟ କଲେ, ଅଫିମ ନେଇକି ବ୍ୟବସାୟ କରିବା ଷ୍ଟାର୍ଟ କଲେ। ତ ଅଫିମ ବଦଳରେ ସେମାନେ କ'ଣ କରୁଥିଲେ? ଚୀନାମାନଙ୍କଠୁ ରୂପା ସୁନା ଆଣୁଥିଲେ। ତ ତା ବଦଳରେ ସେମାନେ ବାଣିଜ୍ୟ ବେପାର କରିବା ସେମାନଙ୍କୁ ବହୁତ ସୁବିଧା ହେଲା। ଚୀନକୁ ରପ୍ତାନି କରୁଥିବା ସାମଗ୍ରୀ ମଧ୍ୟରୁ ଶତକଡ଼ା 90 ଭାଗରୁ ଅଧିକ ଥିଲା ସୁନା। ଅଧିକନ୍ତୁ 1820 ମସିହାରେ ମଧ୍ୟଭାଗକୁ ଏହି ପରିସ୍ଥିତି ନାଟକୀୟ ପରିବର୍ତ୍ତନ ହେଲା। ତ ମୁଁ ପୂର୍ବରୁ କହିଲି ଅଫିମ ବ୍ୟବସାୟ ସେମାନେ ଷ୍ଟାର୍ଟ କଲେ। ତ ବର୍ତ୍ତମାନ ଆମେ ଅଫିମ ବ୍ୟବସାୟ ବିଷୟରେ ଜାଣିବା। ଅଫିମଟା ଗୋଟେ ମାଦକ ଦ୍ରବ୍ୟ ଜାଣିଛେ। ସେଇଟା କେଉଁଥିରୁ ତିଆରି ହୁଏ ନା ପପି ନାମକ ଗୋଟେ ଫୁଲରୁ ତିଆରି ହୋଇଥାଏ। ସମସ୍ତ ସପ୍ତମ କିମ୍ବା ଅଷ୍ଟମ ଶତାବ୍ଦୀର ପ୍ରାରମ୍ଭରୁ ଯେତେବେଳେ ଆରବ ତୁର୍କର ବ୍ୟବସାୟୀମାନେ ଚୀନରେ ପ୍ରବେଶ କଲେ, ସେହି ଦିନଠୁ ଉକ୍ତ ମାଦକ ଦ୍ରବ୍ୟଟି ଚୀନାମାନଙ୍କ ଦ୍ୱାରା ପ୍ରବଳ ଭାବରେ ଆଦୃତ ହୋଇ ଚାଲିଥିଲା। ଯେତେବେଳେ ଆରବ ତୁର୍କର ବ୍ୟବସାୟୀମାନେ ସେଠିକି ଗଲେ, ସେଇଟା ଆଦୃତ ହୋଇ ଚାଲିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଅଫିମଟାକୁ ସେମାନେ ଔଷଧୀୟ ଗୁଣ ରୂପେ ବ୍ୟବହାର କରୁଥିଲେ। ଯନ୍ତ୍ରଣା ମୁକ୍ତି ପାଇଁ ଚୀନାମାନେ ବ୍ୟବହାର କରୁଥିଲେ। କିନ୍ତୁ ସପ୍ତଦଶ ଶତାବ୍ଦୀ ଠାରୁ, ସପ୍ତଦଶ ମାନେ 1600ରୁ 1700 ମସିହା ପର୍ଯ୍ୟନ୍ତ ନିରନ୍ତର ଭାବେ ଅଫିମ ବ୍ୟବହାର କଲେ। ଏଇଟା ଗୋଟେ ସୌଖିନରେ ପରିଣତ ହୋଇଗଲା। ଯେଉଁ ବ୍ୟକ୍ତିମାନେ ନିରନ୍ତର ଭାବରେ ଅଫିମ ବ୍ୟବହାର କଲେ, ସ୍ୱଳ୍ପ ସମୟ ମଧ୍ୟରେ ସେମାନଙ୍କର ସ୍ୱାସ୍ଥ୍ୟର, ଅଲରେଡ଼ି ନିଶା ଦ୍ରବ୍ୟ ଖାଇଲେ ମାନେ ସ୍ୱାସ୍ଥ୍ୟ ଅବନତି ଘଟି ଚାଲିବ। ଅଫିମ ସେବନ ଏପରି ମାରାତ୍ମକ ନିଶା ଥିଲା, ଯିଏ ଖାଉଥିଲା ତାପରେ ଦରକାର ନହେଲେ ତା ଦେହ ଖରାପ ହେଇଯାଉଥିଲା, ନହେଲେ ଅଚେତ ହେଇଯାଉଥିଲା, କର୍ମଶୂନ୍ୟତା ହେଇଯାଉଥିଲା, ଥଣ୍ଡା ହେଉଥିଲା, ଛାତି ଧରା, ନିଦ୍ରାହୀନତା, ନିଦ ବି ହେଉନଥିଲା, ପୁରା ରୋଗ ଏଇଭଳିଆ ରୋଗ ହେଉଥିଲା। ତ ଗୋଟେ ଲୋକ ଥରେ ଖାଇଲା ମାନେ କ'ଣ, ସେ ଖାଇବାକୁ ଖାଇବାକୁ ଟ୍ରାଏ କରିବ, ଆହୁରି ଅଧିକରୁ ଅଧିକ ଖାଇ ଚାଲିବ। ଏହି ଅଫିମ ସେବନକାରୀ ସଂଖ୍ୟା ଚୀନରେ ପୁରା ଦ୍ରୁତ ଗତିରେ ପୁରା ବଢ଼ି ଚାଲିଲା। 1729ରେ ଚୀନ ସରକାର କ'ଣ କଲେ? ଅଫିମ ବ୍ୟବସାୟକୁ ବନ୍ଦ କଲେ। ଆଉ 1796ରେ ତାର ଆମଦାନୀ ଓ ଚାଷକୁ ମଧ୍ୟ ବନ୍ଦ କରିଦେଇଥିଲେ। ତାପରେ ବି ତାପରେ ବି ଚୀନକୁ ଅଫିମ ବ୍ୟବସାୟ ଦ୍ରୁତ ଗତିରେ ବଢ଼ି ଚାଲିଲା, ବନ୍ଦ ହେବାର ନାଁ ହିଁ ନେଉନଥିଲା। 1729ରେ ଚୀନକୁ ମାତ୍ର 200 ପେଟି ଅଫିମ ବ୍ୟବସାୟ ହୋଇଥିଲା, 200 ପେଟି ମାତ୍ର ଆମଦାନୀ ହେଉଥିଲା। କିନ୍ତୁ 1767ରେ 1000 ପେଟି, 200ରୁ 1000, 1800ରୁ 1820 ମସିହାରେ 4500 ପେଟି, 1820ରୁ 30 ମଧ୍ୟରେ 10,000 ପେଟି, ମାନେ କେତେ ପରିମାଣ ବଢ଼ି ବଢ଼ି ଚାଲିଛି ଅଫିମ ବ୍ୟବସାୟ। 1838ରୁ 39 ମସିହାରେ ଚୀନ ଏବଂ ଇଂଲଣ୍ଡ ମଧ୍ୟରେ ଶତ୍ରୁତା ଆରମ୍ଭ ହେବା ଷ୍ଟାର୍ଟ ହେଇଥିଲା। ଏହି ସମୟରେ ଚୀନକୁ ଅଫିମର ଆମଦାନୀ ଆଶ୍ଚର୍ଯ୍ୟଜନକ ଭାବେ ବୃଦ୍ଧି ପାଇ 40,000 ପେଟି। ତ ପ୍ରଥମେ ଦେଖ, 200 ପେଟିରୁ 40,000 ପେଟି, ମାନେ କେତେ ପରିମାଣ ଚୀନ ଲୋକମାନେ ସେବନ କରୁଥିଲେ। ଷ୍ଟାଟିଷ୍ଟିକ୍ସରୁ ଜଣାପଡ଼େ ଯେ ଚୀନ ଦେଶର ପାଖାପାଖି 10 ଲକ୍ଷ ଲୋକ, ମାନେ 1 ମିଲିୟନ ପାଖାପାଖି ଲୋକମାନେ ଅଫିମ ସେବନ ଲିପ୍ତ ଥିଲେ। ସେମାନଙ୍କ ମଧ୍ୟରୁ କେନ୍ଦ୍ର ସରକାରଙ୍କର, ମାନେ ସରକାର ଦପ୍ତର ଯେଉଁମାନେ କାର୍ଯ୍ୟ କରୁଥିଲେ, ସେମାନେ ଥିଲେ 10ରୁ 20 ଭାଗ। ଆଞ୍ଚଳିକ ସରକାର ଦପ୍ତର କର୍ମଚାରୀଙ୍କ ସଂଖ୍ୟା ଥିଲା ଶତକଡ଼ା 20ରୁ 30 ଭାଗ। ତ ସେଣ୍ଟ୍ରାଲ ଯେଉଁମାନେ ଥିଲେ, ସେମାନଙ୍କର ଯେଉଁ କର୍ମଚାରୀ 10ରୁ 20 ଭାଗ ଅଫିମ ବ୍ୟବହାର କରୁଥିଲେ, ଆଉ ଆଞ୍ଚଳିକ ସରକାର ଦପ୍ତର ସେମାନେ 20ରୁ 30 ଭାଗ। ଆଉ ସୈନିକମାନେ ବି ବ୍ୟବହାର କରୁଥିଲେ, ଫଳରେ ସେମାନଙ୍କର କାର୍ଯ୍ୟଦକ୍ଷତା ବି ହ୍ରାସ ହୋଇଯାଇଥିଲା। ଚୀନକୁ ସବୁଠାରୁ ଅଧିକ ଅଫିମ ଇଂଲଣ୍ଡରୁ ଆମଦାନୀ ହେଉଥିଲା। ସେମାନେ ବହୁତ ଚାଲାକିରେ ବେପାର କରୁଥିଲେ। ତ ଯେହେତୁ ଚୀନଟା କ'ଣ କରିଥିଲା, ପ୍ରତ୍ୟକ୍ଷ ଭାବେ ବେପାରକୁ ଅଫିମ 1729ରେ, ହଁ 1729 ଠିକ୍ ଅଛି, ତାକୁ ନିଷିଦ୍ଧ କରିଦେଇଥିଲା, କିନ୍ତୁ ତଥାପି ଚାଲିଥିଲା ବେପାର, ପରୋକ୍ଷ ଭାବେ ସବୁ ହେଉଥିଲା। ଚୀନର ଅଫିମ ଚାଲାଣ ଇଷ୍ଟ ଇଣ୍ଡିଆ କମ୍ପାନୀର ଲାଇସେନ୍ସରେ ସ୍ଥାନୀୟ ବ୍ୟବସାୟୀଙ୍କ ଦ୍ୱାରା ସମ୍ପାଦିତ ହେଉଥିଲା। ତ ସ୍ଥାନୀୟ ବ୍ୟବସାୟୀମାନେ କ'ଣ କରୁଥିଲେ କ'ଣ, ଇଷ୍ଟ ଇଣ୍ଡିଆ କମ୍ପାନୀ ଯେ ସବୁ ଅଲଗା ଜାହାଜ ଅଲଗା ମାଲ ନେଇକି ଯାଉଥିଲେ ଚୀନକୁ, ସେଇଥିରେ ସେମାନେ ରଖିଦେଉଥିଲେ। ଲୁଚେଇକି କ'ଣ କରୁଥିଲେ, ସେମାନେ ଚୀନର ଉପକୂଳବର୍ତ୍ତୀ ଅଞ୍ଚଳକୁ ନେଇଯାଉଥିଲେ। ସେଠାରେ ସେମାନେ ଚୀନର ଅଫିମ ବ୍ୟବସାୟୀମାନେ ଅଫିମ ପେଟିଗୁଡ଼ିକୁ ଅସ୍ତ୍ରଶସ୍ତ୍ର ସୁସଜ୍ଜିତ ଛୋଟ ଛୋଟ ଡଙ୍ଗାରେ ଅସ୍ତ୍ରଶସ୍ତ୍ର ସୁସଜ୍ଜିତ ହେଇଥିବ, ତାକୁ ନେଇକି ସେମାନେ ଅଲଗା ଅଲଗା ଉପକୂଳକୁ ଯାଉଥିଲେ। ସେଠାରୁ ସେମାନେ ଆଞ୍ଚଳିକରେ ବ୍ୟବହାର କରୁଥିଲେ, ବହୁତ ଲାଭ ହେଇପାରୁଥିଲେ ସେମାନେ। ଚୋରା ବେପାରୀଙ୍କ ସହ ଚୀନର ସ୍ଥାନୀୟ ବ୍ୟବସାୟୀମାନେ ଭଲ ଉତ୍ତମ ଲାଭ ପାଉଥିଲେ। ପୁଣି ସରକାରୀ କାର୍ଯ୍ୟ ଯେଉଁମାନେ ଦପ୍ତରରେ ଥିଲେ, ସେମାନେ ବି ଲାଭ ପାଉଥିଲେ। ତେଣୁ ସେମାନେ କିଛି କହୁନଥିଲେ, ସେମାନେ ବି ଚୁପ୍ ରହିଯାଉଥିଲେ। ଡଙ୍ଗା ଚାଳକ, କୁଲି, ବିତ୍ତଶାଳୀ ବ୍ୟାଙ୍କ କର୍ମଚାରୀଙ୍କ ପାଖରୁ ଆରମ୍ଭ କରି କୁଖ୍ୟାତ ଗୁଣ୍ଡାମାନେ ମଧ୍ୟ ବ୍ୟବସାୟର ଆର୍ଥିକ ଫାଇଦା ଉଠାଇଲେ। ଏପରିକି ଘୃଣ୍ୟ ବ୍ୟବସାୟ ପ୍ରତି ସରକାରୀ କର୍ମଚାରୀ, ଅଲରେଡ଼ି ମୁଁ କହିଛି, ସେମାନେ ବି ତା ପ୍ରତି ସ୍ୱୀକୃତ ଥିଲେ, ବହୁତ ପରିମାଣରେ ଲାଭ ସେମାନେ ପାଉଥିଲେ। ଘରୋଇ ବାଣିଜ୍ୟ ବ୍ୟବସାୟ ମଧ୍ୟ ଅଫିମ ବ୍ୟବସାୟ ଏକ ବ୍ୟାପକ କ୍ଷତିର ସମ୍ମୁଖୀନ ହେଉଥିଲା। ଶ୍ରମିକ ଶ୍ରେଣୀ ନିଶାସକ୍ତ ହୋଇ ସେମାନଙ୍କର ଆୟରୁ ଅଧିକାଂଶ ଅର୍ଥ, ତ ଶ୍ରମିକମାନେ କ'ଣ ହେଉଥିଲେ, ନିଶାସକ୍ତ ହେଇଯାଉଥିଲେ ଅଫିମ ଖାଇକି। ତ ସେମାନେ ପୁଣି ସେଇ ଯେଉଁ ପଇସା ଆଣୁଥିଲେ, ସେ ପଇସାରୁ ପୁଣି ଅଫିମ କିଣିକି ତାକୁ ସେବନ କରୁଥିଲେ। ତ ଏହାଦ୍ୱାରା କ'ଣ ହେବ ନା, ଆର୍ଥିକ ବ୍ୟବସ୍ଥା ପୁରା ଶୋଚନୀୟ ହେଇଗଲା। ଅଫିମ ସେବନକାରୀମାନେ ରୂପା ମୁଦ୍ରା ଦେଇ ଅଫିମ କିଣୁଥିଲେ। ତେଣୁ ଏହି ବ୍ୟବସାୟ ବୃଦ୍ଧି ଯୋଗୁଁ ରୂପା ମୁଦ୍ରାର ଆବଶ୍ୟକତା ଚୀନରେ ପଡ଼ିଲା। ଫଳରେ କ'ଣ ହେଲା ନା, ତାର ରାଜକୋଷ ପୁରା ଦୋହଲିଗଲା। 1830 ବେଳକୁ ଅଫିମ ବ୍ୟବସାୟ ଏତେ ପରିମାଣ ବଢ଼ିଗଲା ଯେ ଶେଷକୁ ସମ୍ରାଟ ଏବଂ ତାଙ୍କର ମନ୍ତ୍ରୀ ଫନ୍ତ୍ରୀ ସବୁ ମିଟିଂ ଡାକିଲେ। ତ ଏହି ପ୍ରସଙ୍ଗ ଉପରେ 1838-39ରେ ଅଫିମ ତର୍କ ଆରମ୍ଭ ହେଲା। ସମ୍ରାଟ ଏହି ସମସ୍ୟାର ସମାଧାନ ପାଇଁ ସମସ୍ତ ବଡ଼ଲାଟ ଉଚ୍ଚପଦସ୍ଥ କର୍ମଚାରୀମାନଙ୍କୁ ଉପଦେଶ ମାଗିଲେ। ସାମୟିକ ଭାବରେ ଅଫିମ ବ୍ୟବସାୟକୁ ନିୟନ୍ତ୍ରିତ କରିବା ପାଇଁ କେତେକ ସଦସ୍ୟ ଏହାକୁ ବୈଧତା ପ୍ରଦାନ ପାଇଁ ସମ୍ରାଟଙ୍କୁ ଉପଦେଶ ଦେଇଥିଲେ ହେଁ ପରିଶେଷରେ ଏହି ବ୍ୟବସାୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ସହମତି ଦେଲେ। ନିର୍ଦ୍ଦିଷ୍ଟ ଭାବେ ଅଫିମ ବ୍ୟବସାୟକୁ ଅସିଦ୍ଧ କରିବା ପାଇଁ ପ୍ରସିଦ୍ଧ ସରକାରୀ କର୍ମଚାରୀ ଲିନ୍ସି ହିସିଙ୍କ କ୍ୟାଣ୍ଟନ ବନ୍ଦରକୁ ସମ୍ରାଟଙ୍କର କମିଶନର ଭାବେ ପଠାଇଥିଲେ। ତ ଲିନ୍କୁ ଜଣେ ଉଚ୍ଚପଦସ୍ଥ ଅଧିକାରୀ ଲିନ୍ ତାଙ୍କୁ ପଠାଇଥିଲେ, ତାକୁ ଯାଇକି ଦମନ କରିବା ପାଇଁ, ସେଠି ଆଉ ବ୍ୟବହାର ଯେପରି ଭାବେ ବ୍ୟାପାର ହେବନି। ନେକ୍ସଟ ଆମେ ପଢ଼ିବା ଆଉ ଗୋଟେ ଭିଡ଼ିଓରେ ମୁଁ ବୁଝେଇଦେବି କିପରି ଭାବେ ପ୍ରଥମ ଅଫିମ ଯୁଦ୍ଧ ହେଉଥିଲା ଆଉ ନାନକିନ୍ ଚୁକ୍ତି କିପରି ହେଇଥିଲା, ଲିନ୍ ଯାଇ କିପରି ଆଟାକ୍ କରିଥିଲେ, ସେଇ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଇଗ୍ନୋ କ୍ଲାସେସ୍,